ନଦୀ ନାଳ ଡେଇଁ ଉପାନ୍ତ ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍। ସଦର ମହକୁମାରୁ ବାହାରି ପ୍ରଥମେ ନାଳ ପାଣିରେ ପଶିଲେ। ଏହାପରେ ହରଭଙ୍ଗା ନଦୀ ଉପରେ ଗାଁ ଲୋକ ତିଆରି କରିଥିବା କାଠ ପୋଲ ଦେଇ ଆଦିବାସୀ ଅଧ୍ୟୁଷିତ ଗାଁରେ ପହଞ୍ଚିଥିଲେ ଆମ ମୋହନା ପ୍ରତିନିଧି ପିଣ୍ଟୁ ପ୍ରଧାନ। ଆଉ ଗାଁ ଭିତରୁ ଯେଉଁ ସବୁ ଚିତ୍ର କ୍ୟାମେରାରେ କଏଦ ହୋଇଛି, ତାହା ସରକାରୀ ଯୋଜନାର ସତକୁ ପଦାରେ ପକାଇଛି।
ସମସ୍ୟା ବୋଲେ କରେଣ୍ଟ ନାହିଁ, କିଛି ନାହିଁ। 4 ବର୍ଷ ହେଲା କରେଣ୍ଟ ନାହିଁ। ତାପରେ ସୋଲାର ଅଛି, ଏ ଏସିଡ଼ କିଣିକି ଜଳୁଛି। ସେ ଏସିଡ଼ ପାଣି ସରିଲେ ବୋଲେ ଆଉ ଜଳିବ ନାହିଁ, ତ କଷ୍ଟ ରହୁଛି। ତାପରେ ପାଣି ନାହିଁ, ପାଣି ଶୁଖି ଯାଉଛି। ଖରା ମାସରେ ନଦୀ ପାଣି ଆଣିକି ପିଉଛି।
ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତର ଦୃଶ୍ୟ। ଆଜି ବି ଅନ୍ଧାରରେ ଏହି ପଞ୍ଚାୟତର 5 ଖଣ୍ଡ ଗାଁ। ଗାଁଗୁଡ଼ିକରେ ବିଜୁଳି ସଂଯୋଗ ପାଇଁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ତାର ଟଣା ହୋଇଛି, ଘରେ ମିଟର ବସିଛି, କିନ୍ତୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ତେଣୁ ଲୋକେ ସୋଲାର ଆଲୁଅ ବ୍ୟବହାର କରୁଛନ୍ତି। ବର୍ଷା ହେଲେ ଏହି ସୋଲାର ଲୋକଙ୍କୁ ଧୋକା ଦେଉଛି।
ଖରାଦିନ ତ ନଦୀକୁ ଯାଇକି ଆମେ ଆଉ ପାଣି ଆଣିକି ଆମେ ପିଉଛୁ ଆଜ୍ଞା। ଆଉ ରାସ୍ତାର କଥା କହିଲା ଆଜ୍ଞା, ରାସ୍ତା ନିଜେ ଆମେ ଆଉ ଦେଖିକି ଆସିଛନ୍ତି ଆପଣମାନେ, ଆଉ ବହୁତ ପ୍ରୋବ୍ଲେମ୍। ଆଉ ନିଜେ କାଠ ମାଧ୍ୟମରେ ଆମେ ବ୍ରିଜ୍ କରିଅଛୁ। ଆଉ ବର୍ଷା ପାଣି ହେଲେ ଧୁଇଁକି ନେଇଯାଏ, ଆଉ ବହୁତ ପାଣି ଆଇଲେ ଆମେ ଆଉ ଜରନାର ବେଳକୁ ଆମେ ମେଡ଼ିକାଲକୁ ମଧ୍ୟ ଯାଇପାରୁନା, ବହୁତ ଅସୁବିଧାରେ ପଡ଼ିଥାଉ।
ବଥା ହେଲେ ଆମର ଗଡମା ପଞ୍ଚାୟତ ବୁଢ଼ାବୁଢ଼ୀ ଲୋକମାନେ ଯାଇ ହେଉନାହାନ୍ତି କି ଭତ୍ତା ଆଣିପାରୁନାହାନ୍ତି। ଆଉ ଦେଖନ୍ତୁ, ଚାଉଳ ଗଡମା ପଞ୍ଚାୟତକୁ ଯାଇକି ଆମେ ଆଣି ହେଉନାହିଁ। ପ୍ରାୟ 20-30 କିଲୋମିଟର ବୁଢ଼ାବୁଢ଼ୀ ଲୋକମାନେ ଯାଇକି ଆଣିପାରୁନାହାନ୍ତି। ଏ ଅବସ୍ଥାରେ ଆମେ ଅଛୁ।
କେବଳ ବିଜୁଳି ନୁହେଁ, ଗମନାଗମନ ପାଇଁ ପକ୍କା ରାସ୍ତା ନାହିଁ କି ହରଭଙ୍ଗା ନଦୀ ଉପରେ ସ୍ଥାୟୀ ପୋଲଟିଏ ବି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଥାକୁପା, ନିମ୍ବାଡ଼, ନାକେଜୁ, ଗମ୍ଭାରୀ ଓ ନୁଣ୍ଡୁଜ ଭଳି ଗାଁରେ କାହାରିକୁ ସରକାରୀ ଆବାସ ଖଣ୍ଡିଏ ମିଳିନାହିଁ।
ଝରଣାର ହେଲେ ବି ଆମେ ଆଉ ଗାଡ଼ି ସୁବିଧା ପାଉନୁ। ଆମେ ଗୁଇଁକି ଗୋଟେ 10 କିଲୋମିଟର ଯାଇକି ଆଉ ଗାଡ଼ି ଛଡ଼ିବାକୁ ପାଉଛୁ। ଏତିକି ଆମର କେତେ ନେଇକି ଅସୁବିଧା ଅଛି ଆଜ୍ଞା ଆମର। ହଁ, କରେଣ୍ଟ ଆସିନି ଆଜ୍ଞା, ପୋଲ୍ ପୋତା ହେଇଛି। ଆମର ବି ପଇସା 13-14 ହଜାର ଟଙ୍କା ହାତରୁ ଆମେ ଖର୍ଚ୍ଚ କରିକି ଆମେ ଆଉ ନିଜେ କଷ୍ଟ ପଡ଼ି କରିଛୁ, ହେଲେ ବି କରେଣ୍ଟ ଆସିପାରିଲା ନାହିଁ।
ନାହିଁ ନାହିଁର ଏଇ ଗାଁର ଲୋକମାନେ ନିଜ ପଞ୍ଚାୟତକୁ ଯାଇପାରନ୍ତି ନାହିଁ, କାରଣ ନିଜ ପଞ୍ଚାୟତ ଅଫିସକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ଗାଁଠାରୁ 17 କିଲୋମିଟର ଦୂର ମାଣ୍ଡିମେରା ପଞ୍ଚାୟତରୁ ଖାଉଟି ସାମଗ୍ରୀ ଓ ଭତ୍ତା ଆଣିଥାନ୍ତି।
ଦୁର୍ଗମ ଅଞ୍ଚଳକୁ ସୁଗମ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଗର୍ଡମା ପଞ୍ଚାୟତର ମାଥାକୁମା ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଓ ରାସ୍ତା ମଧ୍ୟ ସଂଯୋଗ ହୋଇପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ହେଲେ କେବେ ଏହି ପ୍ରଶାସନ ଗ୍ରାମରେ ପହଞ୍ଚି ତୁରନ୍ତ ସମାଧାନ କରିବେ ସମସ୍ୟା, ତା ଉପରେ ସମସ୍ତଙ୍କର ନଜର। ଗଜପତି ଜିଲ୍ଲା ମାଥାକୁପା ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control. Call 933733।